ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, welcome to Pran Sir YouTube channel। ପ୍ରିୟ ଛାତ୍ରଛାତ୍ରୀ, ତମମାନଙ୍କ ମଧ୍ୟରୁ ଅନେକ ମୋତେ ହ୍ୱାଟ୍ସଅପ୍ କରିଥିଲ ଯେ ଆମମାନଙ୍କ ଷ୍ଟଡି ପାଇଁ, ଇଂଲିଶରେ ଡେଭଲପ୍ ପାଇଁ କେଉଁ ବହି ଗୁଡ଼ାକ ବହୁତ ଭଲ ପଡ଼ିବ, ଏଇ ଯେମିତି ଟ୍ରାନ୍ସଲେସନ୍, ଇଂଲିଶ ଗ୍ରାମାର ଏବଂ ସ୍ପୋକେନ୍ ଆଣ୍ଡ ରାଇଟେନ୍ ଇଂଲିଶ। ତ ପ୍ରିୟ ଛାତ୍ରଛାତ୍ରୀ, ଇଂରାଜୀରେ ଡେଭଲପ୍ କରିବା ପାଇଁ ହେଲେ ସ୍ପୋକେନ୍ ଓ ରିଟେନ୍ ଇଂଲିଶରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିଥାଏ। ତେବେ ଅନେକ ଛାତ୍ରଛାତ୍ରୀମାନେ ତଥା ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ବହି, ସ୍ପୋକେନ୍ ଇଂଲିଶ ହେଉ, ରାଇଟେନ୍ ଇଂଲିଶ ହେଉ, ଯେକୌଣସି ବହି ସେମାନେ ଖୋଜି ବୁଲୁଛନ୍ତି। ତେବେ ପ୍ରିୟ ଛାତ୍ରଛାତ୍ରୀ ତଥା ବିଭିନ୍ନ ପରୀକ୍ଷାର୍ଥୀମାନେ, ଯେଉଁମାନେ ଇଂରାଜୀରେ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ ହ୍ୱାଟ୍ସଆପ୍ରେ କମେଣ୍ଟ କରିଥିଲେ ଯେ କେଉଁ ଇଂଲିଶ ଗ୍ରାମାର ବହି କିମ୍ବା ଟ୍ରାନ୍ସଲେସନ୍ କିମ୍ବା ସ୍ପୋକେନ୍ ଇଂଲିଶ ପଢ଼ିଲେ ଆମମାନଙ୍କର ଇଂଲିଶରେ ଭଲ ଡେଭଲପ୍ ହେବ, ସେ ବିଷୟ ନେଇକରି କମେଣ୍ଟ କରିଥିଲେ। ତ ସେଥିପାଇଁ ମୁଁ ଆଜିର ଏ ଭିଡ଼ିଓଟି ପ୍ରସ୍ତୁତ କରିଛି, ଯଦ୍ୱାରା ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ କେଉଁ ବହି ଗୁଡ଼ିକ ଭଲ ରହିବ, ଯେଉଁ ବହି ଗୁଡ଼ିକ ପଢ଼ିବା ଦ୍ୱାରା ଇଂରାଜୀରେ ଭଲ ଡେଭଲପମେଣ୍ଟ ହେବ, ସେ ବିଷୟରେ ମୁଁ କହିବା ପାଇଁ ଚାହିଁବି। ତେବେ ଆଜିର ଭିଡ଼ିଓ ଧ୍ୟାନର ସହିତ ଦେଖ ଆଉ ଭଲ ଭାବରେ ଦେଖ। ଦରକାର ପଡ଼ିଲେ ଏ ଭିଡ଼ିଓକୁ ସେୟାର ମଧ୍ୟ କର ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ। ତେବେ ମୁଁ କିଛି କହିବା ପାଇଁ ଚାହିଁବି କିଛି ବହି ଗୁଡ଼ିକ ଉପରେ, ଯେଉଁ ବହି ଗୁଡ଼ିକ ଉପରେ ମୁଁ କିଛି ମତାମତ ଦେବା ପାଇଁ ଚାହିଁବି, ମୋର ବ୍ୟକ୍ତିଗତ ମତ। ତ ବହି, ପ୍ରତ୍ୟେକଟି ବହି ଭଲ। ତ ସବୁ ବହି ଭଲ। ସବୁ ବହି ପଢ଼ିଲେ ସବୁ ପ୍ରକାର ବହି ପଢ଼ିପାରିବ। ଇଂରାଜୀରେ ଡେଭଲପମେଣ୍ଟ କରିବା ପାଇଁ, ଇଂରାଜୀରେ ଡେଭଲପ୍ କରିବା ପାଇଁ ସବୁ ପ୍ରକାର ବହି ପଢ଼ାଯାଇପାରେ। ତେବେ ମୁଁ କିଛି ବହି ଉପରେ ମୁଁ ମତାମତ ଦେବା ପାଇଁ ଚାହିଁବି। ତ ମୋ ନିଜସ୍ୱ ମତ ମୁଁ ତମମାନଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ। ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବହି ଗୁଡ଼ିକ ବିଷୟରେ କହିବା ପୂର୍ବରୁ ତମେମାନେ ଜାଣିଥିବ, ଅନେକ କୋଚିଂ ସେଣ୍ଟର ତମେମାନେ ଯାଉଛ। ତ ମୁଁ ଯେଉଁ ବହି ଗୁଡ଼ିକ ବିଷୟରେ କହିବି, ସେ ବହି ଗୁଡ଼ିକୁ ଭଲ ଭାବରେ ଷ୍ଟଡି କଲେ, ଭଲ ଭାବରେ ଅଧ୍ୟୟନ କଲେ କୌଣସି କୋଚିଂ ସେଣ୍ଟରର ସାହାଯ୍ୟ ନେବାକୁ ପଡ଼ିବ ନାହିଁ, ମୋ ମତରେ ମୁଁ ଏଇଆ ଭାବୁଛି। ତେବେ ମୁଁ କହିବା ପାଇଁ ଚାହେଁ, କିଛି ବହି ଗୁଡ଼ିକ ଏପରି ଅଛି, ଯେଉଁ ବହି ଗୁଡ଼ିକ ଭଲ ଭାବରେ ଷ୍ଟଡି କଲେ ଇଂରାଜୀରେ ଭଲ ଭାବରେ ଡେଭଲପ୍ ହେବ। ତେବେ କିଛି ଷ୍ଟୁଡେଣ୍ଟମାନଙ୍କର ରିକ୍ୱେଷ୍ଟକୁ ଫୁଲଫିଲ୍ କରିବା ପାଇଁ ଯାଇ ମୁଁ ଏ ଭିଡ଼ିଓ ବନାଇବା ପାଇଁ ବାଧ୍ୟ ହେଉଛି। ତେବେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଜରୁରୀ, ଯଦ୍ୱାରା ମୁଁ କିଛି ବହି ଉପରେ ତମମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହେଁ। ଡିୟର ଷ୍ଟୁଡେଣ୍ଟସ୍, ବହି ଗୁଡ଼ିକ କେଉଁଠି ମିଳୁଛି ଏବଂ କିଭଳି ଭାବରେ ପଢ଼ିବାକୁ ପଡ଼ିବ, ସେଇ ବିଷୟରେ ମୁଁ କିଛି ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ତ ପ୍ରଥମ ବହି ଏଇଟା ଦେଖୁଛ, ପ୍ରଥମ ବହି। ଏ ବହି ଲେଖା ହେଇଛି ଏ ନ୍ୟୁ ୱେ ଟ୍ରାନ୍ସଲେସନ୍, ତ ଏ ନ୍ୟୁ ୱେ ଜୁନିୟର ଟ୍ରାନ୍ସଲେସନ୍। ତ ଏଇଟା ଜୁନିୟର ପିଲାମାନଙ୍କ ପାଇଁ ବୁକ୍ 2, 1, 2, 3, 4 ହୋଇ ପାର୍ଟ ପାର୍ଟ ହେଇକି ଅଛି। ଆଉ ଏ ବହିର ଲେଖକ ହେଉଛନ୍ତି ଜଗନ୍ନାଥ ମିଶ୍ର ଏବଂ ଭାସ୍କର ଚନ୍ଦ୍ର ଦାସ। ଖୁବ୍ ସୁନ୍ଦର ବହି ଏବଂ ଭଲ ଭାବରେ ଲେଖିଛନ୍ତି, ଖୁବ୍ ସୁନ୍ଦର ଭାବରେ ଲେଖା ଅଛି। ଏଠିକାର ଲେଖା ବହୁତ ଭଲ ଲେଖା ଅଛି। ତ ଆର ଭାଷା ଶୈଳୀ, ଲେଖା ଶୈଳୀ ସମ୍ପୂର୍ଣ୍ଣ ଭଲ ଅଛି, ଖୁବ୍ ସୁନ୍ଦର ଭାବରେ ଲେଖା। ଏ ବହିକୁ ଫଲୋ କଲେ ଭଲ ଭାବରେ ଟ୍ରାନ୍ସଲେସନ୍ ତମମାନଙ୍କର ଡେଭଲପ୍ ହେଇପାରିବ, ଯେହେତୁ ମୁଁ ଏ ବହି ଫଲୋ କରି ଆସିଛି ଆଉ ଏଇଟା ମୋର ବ୍ୟକ୍ତିଗତ ମତ। ତ ଆଉ ଅନ୍ୟମାନଙ୍କର କେଉଁ ବହି ଭଲ ଅଛି ମୁଁ ତାହା କହିପାରିବି ନାହିଁ, କିନ୍ତୁ ମୋର ନିଜସ୍ୱ ମତ ଅନୁସାରେ ଏ ବହିଟି ବହୁତ ଭଲ ଅଛି, ଜୁନିୟର ଟ୍ରାନ୍ସଲେସନ୍। ତ ଟ୍ରାନ୍ସଲେସନ୍ 1, 2, 3, 4 ପାର୍ଟ ଅନୁସାରେ ଅଛି। ଆକୁ ସେଇ ଅନୁସାରେ ଏ ବହି ଗୁଡ଼ିକ କିଣି ପଢ଼ିବ। ତ ନେକ୍ସଟ ବହି ହେଲା High School Grammar, High School English Grammar and Composition। ଆଉ ଏହାର ରାଇଟର ହେଉଛନ୍ତି ରେନ୍ ଆଣ୍ଡ ମାର୍ଟିନ୍ ଏବଂ ରିଭାଇଜড ବାଇ NDV ପ୍ରସାଦ ରାଓ। ବହୁତ ଉପାଦେୟ ହେଇପାରିଛି ବହି। ଆଉ ଏ ବହି ପଢ଼ିବା ଦ୍ୱାରା ଇଂରାଜୀରେ ଭଲ ଡେଭଲପ୍ ହେଇପାରିବ, ଗ୍ରାମାରରେ ଭଲ ଡେଭଲପ୍ କରିପାରିବେ। ତେବେ ଏ ବହିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିବା ଦରକାର। ଆଉ ଭଲ ଭାବରେ ପଢ଼ିଲେ ଭଲ ଭାବରେ ଏହାର ଜ୍ଞାନ ତମମାନେ ପାଇପାରିବ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ସେଣ୍ଟେନ୍ସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାର କମ୍ପୋଜିସନ୍ ମଧ୍ୟ ଅଛି। ତ କମ୍ପୋଜିସନ୍ ଶକ୍ତି ବଢ଼ିବା ସହିତ ଇଂରାଜୀ ନଲେଜ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଏ ବହିକୁ ଆଉ ଫଲୋ କରି ପଢ଼ିପାରିବ। ମୋ ମତରେ ଏ ବହି ଖୁବ୍ ସୁନ୍ଦର ଅଛି ଏବଂ ଭଲ ଅଛି, ଯେହେତୁ ମୁଁ ଏ ବହି ଫଲୋ କରି ଏ ବହି ପଢ଼ିଛି।
ତ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ନେକ୍ସଟ ବହି ହେଉଛି ଜେନେରାଲ ଇଂଲିଶ ଆଉ ଏହାର ୟୁନିକ୍ ପବ୍ଲିସର୍ସ ଦ୍ୱାରା ଏଇଟା ପବ୍ଲିଶ ହେଇଛି। ତ ଏ ବହି ମଧ୍ୟ ଖୁବ୍ ସୁନ୍ଦର ବହି ଆଉ ବହୁତ ଭଲ ବହି। ଏ ବହି ପଢ଼ିବା ଦ୍ୱାରା IAS, OAS ଏବଂ ବିଭିନ୍ନ ପ୍ରକାର ସିଭିଲ ସର୍ଭିସ, ବ୍ୟାଙ୍କିଂ, କ୍ଲରିକାଲ ସବୁ ପ୍ରକାର ପରୀକ୍ଷାରେ ଏଇଟା ବହୁତ କାମରେ ଆସିବ। ତ ଏ ବହି ମଧ୍ୟ ଖୁବ୍ ସୁନ୍ଦର ବହି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ବହି ପଢ଼ିବା ଦରକାର, ଯଦ୍ୱାରା ଇଂରାଜୀରେ ବହୁତ ଡେଭଲପ୍ ହେବ। ତ ତମମାନଙ୍କର କମେଣ୍ଟ ଅନୁସାରେ ମୁଁ ଏ ମତାମତ ଦେଉଛି, ଏଇଟା ମୋର ବ୍ୟକ୍ତିଗତ ମତ। ତ ବହି, ସବୁ ପ୍ରକାର ବହି ଭଲ, କେବଳ ପଢ଼ିବାର ରହିଛି, ଗୁରୁତ୍ୱ ଦେଇକରି ପଢ଼ିବାର ରହିଛି। ତେବେ ଏଇଟା ମୁଁ ଯାହା କହୁଛି, ଏଇଟା ମୋର ବ୍ୟକ୍ତିଗତ ମତ ଆଉ ଏ ବହି ଗୁଡ଼ାକ ମୋ ମତରେ ପଢ଼ିବା ଅତି ଭଲ, ଯେହେତୁ ମୁଁ ଏ ବହିକୁ ଅନୁସରଣ କରିଛି, ଫଲୋ କରିଛି, ଅଧ୍ୟୟନ କରିଛି ଆଉ ଯେଉଁଦ୍ୱାରା ମୁଁ ଇଂଲିଶରେ ଡେଭଲପ୍ କରିପାରିଛି। ଆଉ ଖୁବ୍ ସୁନ୍ଦର ଭାବରେ ଏହାର ଲେଖା ଶୈଳୀ ଅତି ସରଳ ଭାଷାରେ ଲେଖା ଅଛି। ବହୁତ ଗୁଡ଼ିଏ ବିଷୟ ଏଠି ଅଛି। ଏ ବହି ମଧ୍ୟ ଆଉ ପଢ଼ିପାରିବ। ତାପରେ ନେକ୍ସଟ ବହି ଉପରେ ମୁଁ କହିବା ପାଇଁ ଚାହିଁବି। ଏ ବହି ହେଉଛି Holy Faith: Essential English Grammar and Composition ଆଉ ଏହାର ଲେଖକ ହେଉଛନ୍ତି ଜେମ୍ସ ଥମାସ ପି ଚାଟ୍। ଆଉ ଏ ବହି ହେଉଛି for high school and colleges। ଉଭୟ ହାଇସ୍କୁଲ ଏବଂ କଲେଜ ଷ୍ଟୁଡେଣ୍ଟ ମାନେ ଏ ବହିକୁ ଫଲୋ କରିପାରିବେ, ପଢ଼ିପାରିବେ। ଆଉ ଖୁବ୍ ସୁନ୍ଦର ବହି ଆଉ ଉପାଦେୟ ମଧ୍ୟ ହୋଇପାରିଛି। ଆଉ ଏ ବହି ଏ ପ୍ରକାର ଅଛି। ତ ଏ ବହି ଗୁଡ଼ାକ ସବୁ ଦୋକାନରେ, ସବୁ ପ୍ରକାର, ମୁଁ ଯେତିକି ବହି କହିଲି, ସବୁ ପ୍ରକାର ସବୁ ବହି ଦୋକାନରେ ଆଭେଲେବଲ୍ ଅଛି। ତ ସେ ବହି ଗୁଡ଼ିକ କିଣି ତମେ ଅଧ୍ୟୟନ କରିପାରିବ। ତ ଏ ବହି ଟିକେ ମୋଟା ଅଛି, ଅଧିକ ପାର୍ଟରେ ଏଇଟା କ'ଣ କରାହେଇଛି, ଡିଭାଇଡ଼ ହେଇଛି। ତ ଆକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଏ ବହିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିବା ଦରକାର। ତାପରେ ନେକ୍ସଟ ବହି ଉପରେ ମୁଁ କହିବା ପାଇଁ ଚାହିଁବି। ଟେନ୍ସ ଉପରେ କିଛି ଅଧିକ ଇନଫର୍ମେସନ୍ ପାଇଁ, ଅଧିକ ନଲେଜ ପାଇଁ ଏ ବହିକୁ ତୁମମାନେ ଫଲୋ କରିପାରିବ। ଏ ବହିର ନାଁ ହେଉଛି A New Way English Tenses, written by Jagannath Mishra and Bhaskar Chandra Das. ବହୁତ ଭଲ ଲେଖକ ଆଉ ବହୁତ ସୁନ୍ଦର ଭାବରେ ଏମାନେ ଲେଖିଛନ୍ତି। ତ ଏ ବହିକୁ ମଧ୍ୟ ପ୍ରତି ଦୋକାନରେ ତୁମେ ପାଇପାରିବ। ପ୍ରତି ଦୋକାନରେ ଏ ବହି ଗୁଡ଼ିକ ଆଭେଲେବଲ୍ ଅଛି। ତ ଏ ବହି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ପଢ଼ିବା ଦ୍ୱାରା ଇଂଲିଶରେ ଡେଭଲପ୍ କରିପାରିବ। ତାପରେ ନେକ୍ସଟ ବହି ବିଷୟରେ ମୁଁ କହିବା ପାଇଁ ଚାହିଁବି। ଇଏ ହେଲା ସ୍ପୋକେନ୍ ଇଂଲିଶ ଉପରେ। ତ ବହିଟି ଖୁବ୍ ଛୋଟ, କିନ୍ତୁ ବହୁତ ଗୁଡ଼ିଏ ବିଷୟ ଅଛି। ତ ଏ ବହି ହେଉଛି କ'ଣ? Advance Study on Spoken English, written by A C Mohanty. ଆଉ ବହୁତ ଭଲ ଲେଖକ ଆଉ ଖୁବ୍ ସୁନ୍ଦର ଭାବରେ ଲେଖା ହେଇଛି ବହି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ବହିଟା ପଢ଼ିପାରିବେ। ଆଉ ଏ ବହି ପଢ଼ିବା ଦ୍ୱାରା ସ୍ପୋକେନ୍ ଇଂଲିଶରେ ବହୁତ ଡେଭଲପ୍ ହେବ। ଏଇଠି କରେକ୍ସନ୍ ଅଫ୍ ଏରର ମଧ୍ୟ ଅଛି। ସ୍ପୋକେନ୍ ଇଂଲିଶରେ ଯେଉଁ ତ୍ରୁଟି ରହିଛି, ଛୋଟ ଛୋଟ ତ୍ରୁଟି ରହିଛି, ଛୋଟ ଛୋଟ ମିଷ୍ଟେକ୍ ରହିଛି, ତାକୁ କରେକ୍ସନ୍ ମଧ୍ୟ କରାଯାଇଛି ଏଠି ଆଉ ଖୁବ୍ ସୁନ୍ଦର ଭାବରେ। ତ ସାଲ୍ୟୁଟେସନ୍ ଟୁ ଆରମ୍ଭ କରି ସବୁ ପ୍ରକାର ବିଷୟ ଏଠି ଉପଲବ୍ଧ ଅଛି ଆଉ ବହୁତ ଭଲ ବହି। ମୁଁ ପୁଣି ଥରେ କହୁଛି ଯେ ଏଇଟା ମୋର ବ୍ୟକ୍ତିଗତ ମତ। ତ ସବୁ ବହି ଭଲ, ଅଧ୍ୟୟନ କଲେ ସବୁ ବହି ଭଲ। ତ ମୁଁ ଯାହା ବ୍ୟକ୍ତିଗତ ଭାବରେ ଅଧ୍ୟୟନ କରିଛି, ସେ ବହି ଉପରେ ମୁଁ କହୁଛି। ତ ଏ ବହିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼। ଏ ବହିରେ ମଧ୍ୟ ବହୁତ କିଛି ଇନଫର୍ମେସନ୍ ପାଇପାରିବ, ବହୁତ କିଛି ଜ୍ଞାନ ପାଇପାରିବ। ସ୍ପୋକେନ୍ ଇଂଲିଶ ଉପରେ ତମମାନଙ୍କର ଯଥେଷ୍ଟ ଜ୍ଞାନ ହେବ। ତାପରେ ନେକ୍ସଟ ବହି ଉପରେ ମୁଁ କହିବି। ନେକ୍ସଟ, ଯେହେତୁ ଅନେକ ବହି ଅଛି, ଭିଡ଼ିଓ ଅତି ଲମ୍ବା ହେବ। ଆଉ କିଛି ବହି ଅଛି ଯାହା ମୁଁ ଫଲୋ କରିଛି, ତେବେ କିଛି ଇମ୍ପୋର୍ଟାଣ୍ଟ ବହି ଉପରେ ହିଁ ମୁଁ କହିବା ପାଇଁ ଚାହୁଁଛି। ତ ଏ ବହିକୁ ଦେଖୁଛ, ଏ ବି ବହୁତ ମୋଟା ବହି ଏବଂ ଆକାର ମଧ୍ୟ ବହୁତ ବଡ଼ ଅଛି। ତ ଏ ବହି ହେଉଛି English Improvement Course, English Improvement Course। ଏ ବହି ସହିତ ଆଉ ଚାରୋଟି ବହି ଫ୍ରିରେ ଅଛି। ପିକ୍ଚର ଦେଖୁଛ, ଏ ବହି ସହିତ ଚାରୋଟି ବହି ଫ୍ରିରେ ଅଛି ଆଉ ଏଇ ଚାରୋଟି ବହି ମଧ୍ୟ ଆଭେଲେବଲ୍ ଅଛି। ତ ଏ ବହି ପଢ଼ିଲେ ସବୁ ପ୍ରକାର କ୍ଲରିକାଲ ପରୀକ୍ଷାଠୁ, ବ୍ୟାଙ୍କିଂ ପରୀକ୍ଷାଠୁ ଆରମ୍ଭ କରି ସବୁ ପ୍ରକାର ପରୀକ୍ଷାରେ ଆସୁଥିବା କୋଶ୍ଚିନ୍ ଗୁଡ଼ାକ ଏବଂ ତାର ଆନ୍ସର ଗୁଡ଼ାକ ଏଇଠି ଅଛି, ଆଭେଲେବଲ୍ ଅଛି। ଆଉ ଏଇଟା ଫଲୋ କଲେ ସବୁ ପ୍ରକାର ଏକ୍ଜାମ୍ ଉପରେ ତମେମାନେ ଭଲ ଭାବରେ ତମେ ଜାଣିପାରିବ କୋଶ୍ଚିନ୍ କେଉଁ ଭଳିଆ ଆସୁଛି ଇଂରାଜୀ କୋଶ୍ଚିନ୍।
ତେବେ ଇଂଲିଶ କୋଶ୍ଚିନ୍ ମଧ୍ୟ ଦେଇଛି, ଆନ୍ସର୍ ମଧ୍ୟ ଦେଇଛି। ଏକ୍ଜାମରେ, ବିଭିନ୍ନ ଏକ୍ଜାମରେ ଆସୁଥିବା କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେଇଛି। ତ ଏ ବହିକୁ ଫଲୋ କରିବା ଦରକାର। ତ ଏ ବହି ଫଲୋ କଲେ ଇଂଲିଶରେ ଭଲ ଇମ୍ପ୍ରୁଭମେଣ୍ଟ ହେବ। ତ ଏ ବହି ମଧ୍ୟ ପ୍ରତ୍ୟେକଟି ବୁକ୍ ଷ୍ଟୋରରେ ଆଭେଲେବୁଲ୍ ଅଛି। ଯଦି ନାହିଁ, ତାହେଲେ ବୁକ୍ ଷ୍ଟୋରକୁ କହିକି ତାଙ୍କ ଦ୍ୱାରା ଏ ବହିକୁ କ'ଣ କରିପାରିବେ? ଅର୍ଡ଼ର କରିପାରିବେ। ତ ସବୁ ଜାଗାରେ ଏ ବହି ଅଛି। ଏଇ ବହି ମଧ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼, ତ ଇଂରାଜୀରେ ବହୁତ ଡେଭଲପମେଣ୍ଟ ହେବ। ଖାସ୍ କରି ଏଇ ଶେଷ ବହିଟି, ଯେଉଁଟାକି ସବୁ ପରୀକ୍ଷା ପାଇଁ ବହୁତ ମାନେ ବହୁତ ଉପଯୋଗୀ ବହି। ଆଉ ଏ ବହି ପଢ଼ିବା ଦ୍ୱାରା ଇଂଲିଶରେ 100% ଇମ୍ପ୍ରୁଭମେଣ୍ଟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଇଏ ମଧ୍ୟ ମୋର ବ୍ୟକ୍ତିଗତ ମତ ହିସାବରେ କହୁଛି, ଏ ବହି ଖୁବ୍ ସୁନ୍ଦର ବହି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ି ଖାଲି ଟ୍ରାଏଲ୍ କର, ତାପରେ ଜାଣିପାରିବ ଏ ବହିରେ କ'ଣ ଅଛି। ତ ଏ ବହି ସହିତ ଅନ୍ୟ ବହି ଗୁଡ଼ିକ ମଧ୍ୟ ଫ୍ରି ଅଫ୍ କଷ୍ଟରେ ଆସୁଛି, କିଛି ଅସୁବିଧା ନାହିଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବହି ସବୁ ପ୍ରକାର ବହି ଭଲ। ଯେହେତୁ ତମମାନେ ଅନେକ ମୋତେ ହ୍ୱାଟ୍ସଅପ୍ କରିଥିଲ, ସାର୍, କେଉଁ ବହି ପଢ଼ିଲେ ଆମର ଇଂରାଜୀରେ ଅଧିକ ଡେଭଲପ୍ ହେବ? ତ ମୁଁ ମୋର ନିଜସ୍ୱ ମତ ଦେଇ ମୁଁ ଏ ବିଷୟରେ କହିଲି ବହି ଗୁଡ଼ିକ ବିଷୟରେ। ତ ଯାହା ଇନଫର୍ମେସନ୍ ଦେଲି, ସେହି ଅନୁସାରେ ଏ ବହି ଗୁଡ଼ିକ ଆଣି ପଢ଼ିବାର ଅଛି। ନଚେତ ନ ପଢ଼ିଲେ କୌଣସି ବହି ଭଲ ନୁହେଁ, ପଢ଼ିଲେ ସବୁ ବହି ଭଲ। ତ ବହୁତ ଗୁଡ଼ିଏ ଅଥର ଅଛନ୍ତି, ଖୁବ୍ ସୁନ୍ଦର ବହି ଲେଖିଛନ୍ତି। ତେବେ ସବୁ ବହି ଭଲ। ତେବେ ମୋର ବ୍ୟକ୍ତିଗତ ମତ ହିସାବରେ ମୁଁ ଏସବୁ ବିଷୟ କହିଲି। ତ ଏସବୁ ବହି ଆଣି ତମେ ପଢ଼ିପାରିବ। ତ ପିଲାମାନେ, ଏଇଠି ମୁଁ କେତୋଟି ବିଷୟ କହିବା ପାଇଁ ଚାହେଁ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛ ଭଲ ଭାବରେ, ତେବେ ମୁଁ ଭାବୁଛି ବହି ସହିତ ତମକୁ ଚ୍ୟାନେଲ୍ ମଧ୍ୟ ଦେଖିବାକୁ ପଡ଼ିବ ସ୍ପୋକେନ୍ ଇଂଲିଶ ଉପରେ, ଏବଂ ଆମେ ଯେଉଁ ପାଠ ଗୁଡ଼ାକ ଆଭେଲେବଲ୍ ରଖୁଛୁ, ସେଇ ପାଠ ଗୁଡ଼ିକ ଭଲ ଭାବରେ ଦେଖିବାକୁ ପଡ଼ିବ। ଆଉ ବିଶେଷ କରି ମୁଁ ମଧ୍ୟ ପିଲାମାନେ ଅନେକ ଗୁଡ଼ିଏ ବହି ଲେଖିଛି, କିନ୍ତୁ ସେ ବହି ପବ୍ଲିଶ ମୁଁ କରିପାରିନି, ଯେହେତୁ କିଛି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି। ତ ସମୟ ଯଦି ହୁଏ, ମୁଁ ନିଶ୍ଚିତ ଭାବରେ ପବ୍ଲିଶ କରିବି। ତେବେ ମୁଁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ମୁଁ ମଧ୍ୟ ଗ୍ରାମାର ଉପରେ ଏବଂ ସାଇନ୍ସ ଉପରେ ପ୍ରାୟ 22 ଖଣ୍ଡ ବହି ଲେଖି ସାରିଛି। ସେଇ ଭିତରୁ କିଛି ବହି ଉପରେ ମୁଁ କିଛି କହିବା ପାଇଁ ଚାହିଁବି। ବର୍ତ୍ତମାନ ଦେଖୁଛ, ଏଇଟା ଗୋଟିଏ ନୋଟବୁକ୍, ଆଉ ଏଇଠି ମୁଁ ଲେଖିଛି ଗ୍ରାମାର ବହିଟେ। ଏଇ ଗ୍ରାମାର ବହିର ନାଁ ହେଉଛି High School Grammar and Composition। ଏଇଟା ମୋ ନିଜସ୍ୱ ଲେଖା। ତେବେ ଏଇ ବହି ହାଇସ୍କୁଲରୁ ଆରମ୍ଭ କରି କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଉପଯୋଗୀ। ଆଉ ସେଇ ବିଷୟ ଲେଖିଛି ଯେଉଁ ବିଷୟ ଅନ୍ୟ ବହି ଗୁଡ଼ିକରେ ମଧ୍ୟ ଅଛି, ତେବେ ଲେଖାର ଶୈଳୀରେ ଡିଫରେନ୍ସ ଅଛି। ତେବେ ଏଇଠି ମୁଁ ଯାହା ଲେଖିଛି, ସେଇଟା ମୁଁ ୟୁଟ୍ୟୁବ୍ ମାଧ୍ୟମରେ ତୁମମାନଙ୍କୁ ମୁଁ ପଢ଼େଇଛି, ପଢ଼ଉଛି ଆଉ ପଢ଼େଇବି ମଧ୍ୟ। ତେଣୁ ଅନେକ ଗୁଡ଼ିଏ ବହି ଲେଖିଛି। ତେବେ ଆଉ ଗୋଟିଏ ବହି ମଧ୍ୟ ମୁଁ କହିବା ପାଇଁ ଚାହିଁବି। ଇଏ ହେଉଛି ଦ ବୁକ୍ ଅଫ୍ ସାଇଣ୍ଟେକ୍ସ। ସାଇଣ୍ଟେକ୍ସ ମାନେ କ'ଣ ନା ସେଣ୍ଟେନ୍ସ ଉପରେ ଯେଉଁଟାକି ଧାରଣା ଦିଆଯାଇଥାଏ। ତ ଏଇଟା ମଧ୍ୟ ହାଇସ୍କୁଲ ଏବଂ କଲେଜ ପାଇଁ ଆଭେଲେବୁଲ୍। ତ ଏ ବହି ମଧ୍ୟ ପ୍ରିଣ୍ଟ ମୁଁ କରିନାହିଁ। ଯଦି ସୁବିଧା ହୁଏ, ପ୍ରିଣ୍ଟ କଲେ ମୁଁ ପୁଣି ଥରେ ଇନଫର୍ମେସନ୍ ତୁମମାନଙ୍କୁ ଦେବି। ତ ବୁକ୍ ଅଫ୍ ସାଇଣ୍ଟେକ୍ସରେ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଉପରେ ସମ୍ପୂର୍ଣ୍ଣ ଭାବରେ ଧାରଣା ଅଛି, ସର୍ଟଠୁ ଆରମ୍ଭ କରି ଲଙ୍ଗ ସେଣ୍ଟେନ୍ସ ପର୍ଯ୍ୟନ୍ତ, ତାପରେ କୋଶ୍ଚିନ୍ ସେଣ୍ଟେନ୍ସ, ତାପରେ ବିଭିନ୍ନ ପ୍ରକାର ସର୍ଟ ସର୍ଟ ସେଣ୍ଟେନ୍ସକୁ କିଭଳି ଭାବରେ ଲଙ୍ଗ କରି ଲେଖା ହେବ, ସେ ସବୁ ପ୍ରକାର ଟ୍ରିକ୍ ଏଇଠି ଆଭେଲେବୁଲ୍ ଅଛି। ତେବେ ଏସବୁ ମୋର ନିଜସ୍ୱ ଲେଖା। ତ ଇଂଲିଶ ଉପରେ ଅଧିକ ଧାରଣା ହେଲେ ନିଜେ ମଧ୍ୟ ବହି ଲେଖିପାରିବ, ଏଇ ବିଶ୍ୱାସ ମୋର ଅଛି। ତେବେ ଆଉ ଗୋଟିଏ ମୋର ବହି ଅଛି, ଯେଉଁଟାକି ମୁଁ ଅନେକ ଗୁଡ଼ିଏ ବହି ଲେଖିଛି, 22ଟି ମୁଁ କହିଲି, 22ଟି ବହି ଲେଖିଛି। ତ ତିନୋଟି ବହି ମୁଁ ଦେଖାଉଛି କେବଳ ସାମ୍ପଲ୍ ପାଇଁ। ଏ ବହିର ନାଁ ହେଉଛି The Book of Vocabulary Building and Word Discussion। ଗୋଟେ ନୋଟ୍ରେ ଲେଖା ହେଇଛି ଆଉ ରିଟେନ୍ ବାଇ ମି। ତ ଏଠି ଏଇଟା କେବଳ ହାୟର ଏଜୁକେସନ୍ ପାଇଁ ଆଉ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ବହିଟି। ତ ଏଠି ମଧ୍ୟ ବିଭିନ୍ନ ପ୍ରକାର ୱାର୍ଡ଼ ଉପରେ ଏବଂ ସେଣ୍ଟେନ୍ସ ଉପରେ ଏବଂ ୱାର୍ଡ଼ ଫ୍ୟାମିଲି ଉପରେ, ପ୍ରତ୍ୟେକଟି ଗ୍ରାମାର ରିଲେଟେଡ୍ ବିଷୟ ଉପରେ ଏଇଠି ଲେଖା ଅଛି। ତ ପାର୍ଟ ଅଫ୍ ସ୍ପିଚ୍ ଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯାହା କିଛି ଗ୍ରାମାର ଅଛି, ଚାରୋଟି ପାର୍ଟରେ ବିଭକ୍ତ। ତ ଏଇଟା ହେଉଛି ଫାଷ୍ଟ ପାର୍ଟ ମୁଁ ଦେଖେଇଦେଲି। ଯେହେତୁ ସମୟ ଅଧିକ ହେଇଯିବ, ଭିଡ଼ିଓ ଲମ୍ବା ହେବ, ସେଥିପାଇଁ ମୁଁ କିଛି ଇନଫର୍ମେସନ୍ ଦେଲି। ଯେହେତୁ ମୁଁ ମଧ୍ୟ ବହି ଲେଖେ, ତେଣୁ ନ କହି ରହିପାରିଲି ନାହିଁ। ତେବେ ସାଇନ୍ସ ଉପରେ ମଧ୍ୟ ମୁଁ ଦୁଇଟି ବହି ଲେଖିଛି। ଆଉ The Development of Chemistry and Physics, ଇଏ ହେଉଛି ପାର୍ଟ 1। ତାପରେ ପାର୍ଟ 2 ମଧ୍ୟ ଅଛି, The Development of Chemistry and Physics। ତାପରେ ଅନ୍ୟ ବହିଟି ହେଉଛି ଦ ଡେଭଲପମେଣ୍ଟ ଅଫ୍ ବାୟୋଲୋଜି। ତ ବହି ଲେଖିବାରେ ମୋର ଗୋଟେ ହବି ଅଛି, ମୋର ରୁଚି ଅଛି, ମୋର ଇଣ୍ଟରେଷ୍ଟ ଅଛି। ତ ମୁଁ ଏଇଭଳି ଭାବରେ ବହି ଲେଖିଛି। ତ ଟୋଟାଲ୍ 22 ଖଣ୍ଡ ବହି ଲେଖିଛି। ସେଗୁଡ଼ିକର ନାମ କହିଲେ ଭିଡ଼ିଓ ଲମ୍ବା ହେଇଯିବ। ତେବେ ପିଲାମାନେ, ତୁମେ ଯଦି ଇଂଲିଶରେ ଡେଭଲପ୍ କରିବା ପାଇଁ ଚାହୁଁଛ, ତେବେ ମୁଁ ଯେଉଁ ବହି ଗୁଡ଼ାକ ବିଷୟରେ କହିଲି, ସେ ବହି ଗୁଡ଼ାକ ଭଲ ଭାବରେ ପଢ଼ିବା ଦରକାର। ଯଦି ଅର୍ଥର ସେମିତି କିଛି ସୁବିଧା ହୁଏ, ତେବେ ନିଶ୍ଚୟ ମୋ ବହି ପବ୍ଲିଶ ହେବ ଆଉ ବୁକ୍ ସପ୍ ଗୁଡ଼ିକରେ ଆଭେଲେବଲ୍ ହେବ, ଆଉ ଯେଉଁଠୁ ନେଇ ତୁମେମାନେ ପଢ଼ିପାରିବ। ତେବେ ପିଲାମାନେ, ଏ ଭିଡ଼ିଓକୁ ଯଦି ତୁମେ ଚାହଁ, ତୁମ ସାଙ୍ଗମାନଙ୍କ ଭିତରେ ସେୟାର କର, ବହି ଗୁଡ଼ିକୁ ନେଇ ସେମାନଙ୍କୁ ଇନଫର୍ମେସନ୍ ଦିଅ। ମୁଁ ଚାହୁଁଛି ସବୁ ପିଲା ଇଂଲିଶରେ ଡେଭଲପ୍ କରନ୍ତୁ, କେବଳ ଇଂଲିଶରେ ନାହିଁ, not only in English but also other subjects। ତେବେ ଠିକ୍ ଅଛି। ତ ପିଲାମାନେ, ଯେଉଁ ବହି ଗୁଡ଼ିକ ଉପରେ ମୁଁ ଇନଫର୍ମେସନ୍ ଦେଲି, ସେଇ ବହି ଗୁଡ଼ିକ ତୁମେ କିଣିକି ପଢ଼ିପାରିବ। ତାପରେ ତୁମର ମତାମତ ମୋତେ କମେଣ୍ଟ ଜରିଆରେ ଜଣାଇ ପାରିବ। ତେବେ ଠିକ୍ ଅଛି, ମୁଁ ଏଇ ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖାବ ନେକ୍ସଟ ଭିଡ଼ିଓରେ।